ଘରେ କେମିତି ମୁଁ ଗଣପତି ବାପାଙ୍କୁ ବିସର୍ଜନ କରିଲି, ତା ସହିତ ସୋସାଇଟିର କେମିତି ଫଙ୍କସନ୍ ହେଇଛି।
तू सेल्फी लेते।
ଘରେ ଗଣପତି ବାପାଙ୍କୁ 9 ଦିନ ଦିନ ଆମେ ରଖିସାରିଲା ପରେ ସେଇ 9 ଦିନ ଦିନ ଆମେ ଠାକୁରଙ୍କୁ ବିସର୍ଜନ କରିବା ପାଇଁ ନେଉଛୁ ଆଉ ବହୁତ ଦୁଃଖର ସହିତ ନେଉଛୁ। ଯେମିତି ଆମ ଘରର ଗୋଟେ ମେମ୍ବର ଆମ ପାଖରୁ ଚାଲିଯାଇଛି, ସେମିତି ଲାଗିଲା। ଆଉ ଗଣପତି ବାପାଙ୍କୁ ନେଇକି ଯାଉଛୁ, ଆପଣମାନେ ଦେଖନ୍ତୁ, ବିସର୍ଜନ କରିବାକୁ ନେଇକି ଯାଉଛୁ। ଗଣପତି ବିସର୍ଜନ ଦିନ ସକାଳେ ମୁଁ କଦଳୀ ଭୋଗ ଦେଇଥିଲି, ଦ୍ୱିପହରକୁ ଦେଇଥିଲି ଗ୍ରୀନ୍ ମଟର ରାଇସ୍, କଦଳୀ ଭଜା, ସାଲେଡ଼, ଦହି ଆଉ ଟମାଟୋ ଚଟଣି ଠାକୁରଙ୍କୁ ଦେଇଥିଲି। ସନ୍ଧ୍ୟାବେଳେ ତାଙ୍କୁ ଲଡ଼ୁ ଭୋଗ ଦେଇଥିଲି। ବିସର୍ଜନ କରିବା ପୂର୍ବରୁ ରାତିରେ ମୁଁ ପୁରୀ କରିଥିଲି ଆଉ ମସଲା ପୁରୀ ଆଉ ହେଲା ପନିର ଆଳୁ ତରକାରୀ, କ୍ଷୀରି ହେଇଥିଲା ଆଉ ମିଠା ଠାକୁରଙ୍କୁ ଦେଇକି ଭୋଗ କରିଥିଲି। ବର୍ତ୍ତମାନ ଆମେ ଗଣେଶଙ୍କୁ ନେଇକି ଯାଉଛୁ ଠାକୁରଙ୍କୁ ବିସର୍ଜନ କରିବା ପାଇଁ। ହଜବେଣ୍ଡ ହେଲା ଠାକୁରଙ୍କୁ ନେଇକି ଯାଉଛନ୍ତି।
मोरया, मंगलमूर्ति मोरया, गजानन महाराज की जय, गणपति महाराज की जय।
ବର୍ତ୍ତମାନ ଆମେ ଗଣପତି ବାପାଙ୍କୁ ବିସର୍ଜନ କରିବା ପାଇଁ ନେଇକି ଯାଉଛୁ, ଆପଣମାନେ ଦେଖନ୍ତୁ।
ଠାକୁରଙ୍କୁ ଆଳତି, ଧୂପ, ଭୋଗ ସବୁ କରାଯାଉଛି, ଆପଣମାନେ ଦେଖିବେ।
ମଙ୍ଗଳ ମୂର୍ତ୍ତି।
ଗଣପତି ବାପ୍ପାଙ୍କର ବର୍ତ୍ତମାନ ବିସର୍ଜନ ହେବ, ଦେଖନ୍ତୁ। ଆମ ସୋସାଇଟିରେ ଗଣପତି ବାପାଙ୍କର କ'ଣ କ'ଣ ପ୍ରୋଗ୍ରାମ୍ ହେଇଥିଲା, ଫଙ୍କସନ୍ ହେଇଥିଲା ଆଉ କେମିତି ପୂଜା ପଦ୍ଧତି ହେଇଥିଲା, ମୁଁ ଆପଣଙ୍କ ସହିତ ମରାଠୀର ମୁଁ ଦେଖାଉଛି। ଏଠି ମରାଠୀ ମାନେ ଯେଉଁଭଳିଆ କରନ୍ତି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଦେଖନ୍ତୁ। ଆମ ସୋସାଇଟି ପାଖ କଲୋନୀରେ ଗଣପତି ବାପା ଡେକୋରେସନ୍ ଦେଖନ୍ତୁ। ଗଣପତି ବାପା ଦେଖନ୍ତୁ କେମିତିଆ ହେଉଛି ଆଉ ଡେକୋରେସନ୍ କେତେ ସୁନ୍ଦର ହେଇଛି, ଆପଣମାନେ ଦେଖନ୍ତୁ। ଆଉ ହେଲା ଠାକୁର ପୁରା କୃଷ୍ଣଙ୍କର ହେଇଛି ମୂର୍ତ୍ତି ପୁରା, ଆପଣମାନେ ଦେଖନ୍ତୁ। ମୋ ମମି ଆଉ ହଜବେଣ୍ଡ ଯାଉଛନ୍ତି ଆଗରେ, ଦେଖନ୍ତୁ। ଦେଖନ୍ତୁ, ଗଣପତି ବାପା କେମିତି କୃଷ୍ଣ ଅବତାର ମୂର୍ତ୍ତି ତିଆରି ହେଇଛି, ଆପଣମାନେ ଦେଖନ୍ତୁ। ନୂଆ ଡିଜାଇନର ମୂର୍ତ୍ତି ହେଇଛି। ଆମ ସୋସାଇଟିରେ 7 ଦିନ ଠାକୁରଙ୍କୁ ରଖିଥିଲେ ଆଉ 3 ଦିନ ହେଲା ଖାଇବା ପିଇବା ପ୍ରୋଗ୍ରାମ୍ ସବୁ ଥିଲା। ଆଉ ଫାଷ୍ଟ ଦିନ ଆମର ପ୍ରୋଗ୍ରାମ୍ ହେଇଛି, ଆପଣମାନେ ଦେଖନ୍ତୁ। ଫାଷ୍ଟ ଦିନ କ'ଣ କ'ଣ ଖାଇବା ହେଇଛି, ମୁଁ ଆପଣଙ୍କୁ ଦେଖାଉଛି। ସାଲେଡ଼ ହେଇଥିଲା, ରୁଟି, ପୁରୀ, ମେଥି ପୁରୀ, ଆଉ ହେଲା ରାଇସ୍, ଡାଲ ଫ୍ରାଏ ହେଇଥିଲା।
ଏଇଟା ଗୋଟେ ହେଲା ଗୋଟେ ତରକାରୀ, ମାନେ ପନିର ଆଳୁ ତରକାରୀରେ ହେଇଥିଲା। ଏପଟେ ଗୋଟେ ଭେଣ୍ଡିର ଗୋଟେ ଆଇଟମ୍ ହେଇଥିଲା। ଏଠି ହେଲା ଦହି ବୁନ୍ଦି, ପକୁଡ଼ି ହେଇଥିଲା ଆଉ ଗୁଲାବଜାମୁନ ହେଇଛି। ଆମ ଘରେ ଗଣପତି ବିସର୍ଜନ ଦେଖିଲେ। ଏବେ ମୋ ସୋସାଇଟିର ଯେଉଁ ଫଙ୍କସନ୍ ହେଇଥିଲା, ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ଯଦି ଆପଣମାନଙ୍କୁ ମୋ ଚ୍ୟାନେଲଟି ଭଲ ଲାଗିଥାଇପାରେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ରହୁଛି, ଲଭ୍ you all, Jay Jagannath.